ସେଥିରେ ବି ଭୁଲ। ଆପଣ ଭାବନ୍ତୁ, ଏଇଟା କେଉଁ ଭାବରେ ଏମାନେ ଗ୍ରହଣ କରିଛନ୍ତି, ଏମାନେ କେତେ ଭାବୁଛନ୍ତି ଏଇଟା ଖେଳ ଘର। ପଢ଼ିକି ଯେତେବେଳେ କୁହାଯିବ ଯେ ବିଧାନସଭାର ଚିତ୍ରଟେ ଆଙ୍କନ୍ତୁ, ସେ କର୍ଣ୍ଣାଟକର ବିଧାନସଭା ଚିତ୍ର ଆଙ୍କିବେ, ତାଙ୍କ ନମ୍ବର ମିଳିବ? ଯଦି ସେଇ ବହିଟି ପଢ଼ା ହେଇଥାନ୍ତା, ମଝିରେ କହୁଥିଲେ ଯେ ଆମେ ସଂଶୋଧନ କରିବୁନି, ସେଇ ଅନୁସାରେ ଆମେ ଗୋଟେ ଦେଇଦେବୁ ତାଙ୍କୁ ଚେକଲିଷ୍ଟ, ସେ ଚେକଲିଷ୍ଟ ଦେଖି ପଢ଼ାନ୍ତୁ। ଯେପର୍ଯ୍ୟନ୍ତ ଗୋଟେ ଲୋକଟିଏ ଗୋଟେ କବିତାଟିଏ, ଗୋଟେ ଗପଟିଏ କି ଗୋଟେ ଆର୍ଟିକଲଟିଏ ଦେଉଛି, ସେ ତାକୁ 6 ଥର କରେକ୍ସନ୍ କରୁଛି, ଦେଖୁଛି କେଉଁଠି ଭୁଲ ହେଇଗଲା, କେଉଁଠି ଠିକ୍ ହେଇଗଲା। ସମସ୍ତେ ନୂଆ ହେଇକି ପୁରୁଣା ହୁଅନ୍ତି, ସେ ନୂଆମାନେ ତ ସବୁ ଭୁଲ କରିକି ଚାଲିଥାନ୍ତି। କିନ୍ତୁ ଦେଶ ଯେଉଁ ଅବସ୍ଥାରେ ହୁଅନ୍ତା, ସବୁ ଯାକ ନୂଆ, ସବୁ ନୂଆ ପୁରୁଣା ହୁଅନ୍ତି। ଏମାନେ କେମିତି ଭାବରେ ଏ କାମ କଲେ?
ନିଟ୍ ପରୀକ୍ଷାର ପେପର ଲିକ୍ ହେଉ କିମ୍ବା ଓଡ଼ିଶାରେ ପାଠ୍ୟପୁସ୍ତକ ଭୁଲ ହେଉ, କେଉଁଠି ନା କେଉଁଠି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ନିଆଁ ବ୍ୟାପିଛି, ଆଉ ସେ ନିଆଁ ଲିଭିବାର ନାଁ ମଧ୍ୟ ଧରୁନି। ଜେଞ୍ଜି ତାତିଲେ ମନ୍ତ୍ରୀ ପଦ ଛାଡ଼ିଲେ। ତ ସେଇଭଳି ଜେଞ୍ଜିମାନେ ବର୍ତ୍ତମାନ ତାତିଛନ୍ତି ଓଡ଼ିଶା ମାଟିରେ। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଏମିତି ହେଇଯାଇଛି ଯେ ପିଲା ନିମ୍ବୁଡ଼ା ନାଚୁଛନ୍ତି, ଶୁଖୁଆ ତରକାରୀ ଶିଖୁଛନ୍ତି କିମ୍ବା ଝାଲମୁଢ଼ି ବିକୁଛନ୍ତି। ଏଇ ପାଠ୍ୟପୁସ୍ତକକୁ ନେଇକି ଯାହା ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ହଟଚମଟ ଚାଲିଛି, ସରକାର କେଉଁଠି ନା କେଉଁଠି ବାଚାଳାମି କରି ବାଉଳି ଚାଉଳି ହେଉଛନ୍ତି, ନା ପାଠ୍ୟପୁସ୍ତକ ସଂଶୋଧନ କରିବେ ନା ଜେଞ୍ଜି ତାତିଥିବା ମନ୍ତ୍ରୀଙ୍କୁ ଇସ୍ତଫା ଦାବିରେ ତାକୁ ଇସ୍ତଫା କରିବେ। ତ ମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳ ହଲତଲ ହେଲା ବେଳେ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ସେଇ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରବୀର ମହାନ୍ତି ସାର୍। ସାର୍, କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛି।
କ'ଣ କହିବେ, ବର୍ତ୍ତମାନ ଦିଲ୍ଲୀରେ ଟିକେ ଥମିଲା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଓଡ଼ିଶାରେ ଜେଞ୍ଜି ତାତିଲେଣି, ନିତ୍ୟାନନ୍ଦ ଗଣ୍ଡ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ, ତା ସହିତ ସୂର୍ଯ୍ୟ ସୂର୍ଯ୍ୟବଂଶୀ ମଧ୍ୟ ଇସ୍ତଫା ଦେବେ ବୋଲି ଦାବି ଉଠୁଛି, ଆଉ କାଲି ବହୁତ ହଲଚଲ ହେଇଛି।
ଶୁଣନ୍ତୁ, ଇସ୍ତଫା ଦବାଟା ଯେ ଜଣେ କହିବ ଆଉ ମନ୍ତ୍ରୀ ଇସ୍ତଫା ଦେବେ, ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ମନ୍ତ୍ରୀ ଇସ୍ତଫା ଦେବାର କାରଣ କ'ଣ? କ'ଣ ପାଇଁ ଇସ୍ତଫା ଦେବେ? ମନ୍ତ୍ରୀ ତ ଗୋଟେ ଆଳଙ୍କାରିକ ପଦବୀ ନୁହଁ, ମନ୍ତ୍ରୀ ତ ଗୋଟେ ଦାୟିତ୍ୱବୋଧ ପଦବୀ। ଜଣେ ଦାୟିତ୍ୱ ଗ୍ରହଣ କରନ୍ତି, ସେ ଦାୟିତ୍ୱକୁ ସୁଚାରୁ ଭାବେ ତୁଲେଇ ପାରିଲେ ସେଟା ମନ୍ତ୍ରୀ, ସେଟାକୁ ମନ୍ତ୍ରିତ୍ୱ, ତାକୁ ମନ୍ତ୍ରିତ୍ୱ କୁହାଯାଏ। ଏବଂ ଆଜି ଯେଉଁ କଥାଟା ଉଠୁଛି, ଆପଣ ଦେଖନ୍ତୁ, ଗୋଟେ ଭବିଷ୍ୟତକୁ ନିଆଁ ଲଗେଇ ଦେବାର ଗୋଟେ ଯୋଜନା ତିଆରି ହେଇଥିଲା ଓଡ଼ିଶାରେ। ଓଡ଼ିଶାର ଭବିଷ୍ୟତକୁ ନିଆଁ ଲଗେଇ ଦେବାର। ଓଡ଼ିଶାର ଭବିଷ୍ୟତ କେମିତି ନିଆଁ ଲଗେଇଦେବେ ନା, ଗୋଟେ ଶିକ୍ଷକ ଯେଉଁ ପଢ଼ାଏ, ସେ ଶିକ୍ଷକଟା ଗୋଟେ ଇଏରୁ ଆଣେ କ'ଣ, ଗୋଟେ ପାଠ୍ୟପୁସ୍ତକରୁ ସେ ତାର ପାଠ୍ୟକ୍ରମ ଶିଖିଥାଏ। ଏବଂ ସେ ଯେଉଁ ଶିକ୍ଷକ ସେ ଯେଉଁ ପାଠ୍ୟକ୍ରମଟି ଶିଖିଥାଏ, ସେ ପାଠ୍ୟପୁସ୍ତକରୁ ଯାହା ଶିଖେ, ଶିକ୍ଷକ ସେ ଅନୁସାରେ ପଢ଼ାଏ। ସମସ୍ତେ ଶିକ୍ଷିତ ହେଇଛନ୍ତି ପାଠ୍ୟପୁସ୍ତକ ଜରିଆରେ, କେହି ପାଠ୍ୟପୁସ୍ତକକୁ ଛାଡ଼ି ଶିକ୍ଷିତ ହେଇନାହାନ୍ତି। ଯଦି ପାଠ୍ୟପୁସ୍ତକଟି ଗୋଳମାଳ ହେଇଗଲା, ତାହେଲେ ପୁରା ଭବିଷ୍ୟତଟା ଅନ୍ଧକାର ହେଇଯିବ, ପୁରା ଭବିଷ୍ୟତ ଅନ୍ଧକାର ହେଇଯିବ। ସେଥିପାଇଁ ସଜାଗ ହେବାର ଆବଶ୍ୟକତା ଥିଲା ମୂଳରୁ, କିନ୍ତୁ ଆମେ ସଜାଗ ହେଲୁ ନାହିଁ, ବହିଟାକୁ ଛାପିଦେଲୁ। ଯେଉଁ ବହି ଛାପିଲୁ ତା ଦେହରେ ଅ ଜାଗାରେ ଚରୁ ଆରମ୍ଭ ହେଉଛି ବର୍ଣ୍ଣମାଳା। ବଡ଼ ବିଚିତ୍ର କଥା, ଅ ଜାଗାରେ ଚରୁ ବର୍ଣ୍ଣମାଳା ଆରମ୍ଭ ହେଉଛି। ଆରମ୍ଭ ହେଉଛି କ'ଣ ନା, ପିଲାମାନଙ୍କୁ ପଢ଼ା ହେଉଛି, କହୁଛନ୍ତି ଆମେ ରାଜସ୍ଥାନର ଲୋକଗୀତକୁ ଆଣି ଦେଇଛୁ, ଯେମିତି ଓଡ଼ିଶାରେ ଲୋକଗୀତର ଅଭାବ ଅଛି, ରାଜସ୍ଥାନୀ ଲୋକଗୀତକୁ ଆଣି ଭର୍ତ୍ତି କରିଛନ୍ତି। ତାପରେ ବିବିଧ କଥା, ଏଠି ତ କ'ଣ ମାନେ ଇଏ କମଳ ଯାକ ଅସୁବିଧା ଅଛି, ତେଣୁ ତାକୁ ଅସୁବିଧା କେତେ ବାଛିବ, ବାଛି ପାରିବନି, ତାକୁ ସବୁ ଧୋଇଲା ବେଳକୁ ସବୁ ଯାକ ଛିଡ଼ି ଚାଲିଯିବ, କିଛି ରହିବନି। ତେଣୁ ଏ ଯେଉଁ ପ୍ରକାର, ହଁ ଗୋଟେ ଯୋଡ଼େ ଭୁଲ ହେଲା, ପ୍ରିଣ୍ଟିଂ ମିଷ୍ଟେକ୍ କହିହେବି କ'ଣ ହେବ, କିନ୍ତୁ ଏ ତାକୁ ପ୍ରିଣ୍ଟିଂ ମିଷ୍ଟେକ୍ କହିହେବନି। କର୍ଣ୍ଣାଟକର ବିଧାନସଭାକୁ ଯଦି ଓଡ଼ିଶା ବିଧାନସଭା ଭଳି ଦେଖାଯିବ, ଫଟୋ ଦେଖାଯିବ, ତାହେଲେ ଆମେ କାହାକୁ କହିବା? ତେଣୁ ମନ୍ତ୍ରୀ ତ ସ୍ୱଇଚ୍ଛାରେ ଦେଇଦେବା କଥା ଇସ୍ତଫା, ତାଙ୍କୁ ଏକଥା ଉଠୁଛି, ଉଠିବା ଯାଇ ଯାଉଛି କାହିଁକି?
ଆପଣ କହିବା କଥା ମନ୍ତ୍ରୀଙ୍କ ପ୍ରତି ଆକାଉଣ୍ଟେବିଲିଟି ନାହିଁ?
ମନ୍ତ୍ରୀଙ୍କ ଆକାଉଣ୍ଟେବିଲିଟି ମନ୍ତ୍ରୀ ନିଜେ ଜାଣିଛନ୍ତି, ମନ୍ତ୍ରୀଙ୍କୁ କେହି ଚେତେଇ ଦେବା ଦରକାର ନାହିଁ। ମନ୍ତ୍ରୀକି ଚେତେଇ ଦେବା ଆବଶ୍ୟକତା ନାହିଁ ଯେ ତମର ଏଇ ଆକାଉଣ୍ଟେବିଲିଟି ଅଛି ବୋଲି। ମନ୍ତ୍ରୀ ନିଜେ ସେ କଥା ଜାଣିଛନ୍ତି। ମନ୍ତ୍ରୀଙ୍କର ଆକାଉଣ୍ଟେବିଲିଟି ଏତେ ଅଛି ଯେ ମନ୍ତ୍ରୀ ଯେଉଁଦିନ ଏକଥା ହେଲା ତା ପରଦିନ ବାହାରିଯିବା କଥା ଆପେ ଆପେ, ସେ ଏପର୍ଯ୍ୟନ୍ତ ରହିନାହାନ୍ତି।
ଯଦି ଭୁଲ ହେଇଛି ଆମେ ସଂଶୋଧନ କରିବୁ, ସଂଶୋଧନ କରିକି ଦେବୁ, ତାଠୁ ଆହୁରି ଉଚ୍ଚ ମାନର ଶିକ୍ଷକକୁ ଆଣିବୁ, ତ ଇସ୍ତଫା ଦେବାରେ କ'ଣ ଅଛି?
ଆପଣ ଗୋଟେ ଅସୁବିଧା କଥା ଟିକେ କହୁଛନ୍ତି। ଅସୁବିଧା କଥାଟି କ'ଣ କହିଲେ, ମୁଁ ମୂଳରୁ କହିଛି ଭବିଷ୍ୟତକୁ ନିଆଁ ଲଗେଇବାର ଯୋଜନା ଗୋଟେ ହେଇଛି।
ସେଇଟା ତ ଭବିଷ୍ୟତ କିଏ ନିଆଁ ଲଗାଉଛି, ଆଉ ଏଇଟା ଜାଣିଶୁଣି ଲଗେଇ ଯାଉଛି କି ଏଇଟା?
ନିଶ୍ଚିତ ଭାବେ ଜାଣିଶୁଣି ଲଗାଯାଉଛି। ଏତେ କର୍ମଚାରୀ ଅଛନ୍ତି, ଏତେ ବିଭାଗୀୟ ମୁଖ୍ୟ ଅଛନ୍ତି, ଏତେ ଦପ୍ତରୀ ମୁଖ୍ୟ ଅଛନ୍ତି, ଏତେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କର ନିଜସ୍ୱ ଷ୍ଟାଫ୍ ଅଛନ୍ତି, କାହିଁ ତାକୁ ତ ରୋକିପାରିଲେନି?
କାହିଁ ରୋକିପାରିଲେନି? ତେଣୁ ବର୍ତ୍ତମାନ ଯାହା କହିବାକୁ ଗଲେ ତ ଜାଣିଶୁଣି କରାଯାଉଛି, ଡେଲିବରେଟଲି ଏଇଟା ହେଇଛି। କାହିଁକି କହିବା ଡେଲିବରେଟଲି ହେଇଛି ଏ କଥା ଯେ ଯେପର୍ଯ୍ୟନ୍ତ ଗୋଟେ ଲୋକଟିଏ ଗୋଟେ କବିତାଟିଏ, ଗୋଟେ ଗପଟିଏ କି ଗୋଟେ ଆର୍ଟିକଲଟିଏ ଦେଉଛି, ସେ ତାକୁ 6 ଥର କରେକ୍ସନ୍ କରୁଛି, ଦେଖୁଛି କେଉଁଠି ଭୁଲ ହେଇଗଲା, କେଉଁଠି ଠିକ୍ ହେଇଗଲା। ଗୋଟେ ପିଲାମାନେ ପାଠ ପଢ଼ିବେ, ଭବିଷ୍ୟତ ତିଆରି ହେବ ଜାତିର, ଏ ଦେଶର ଭବିଷ୍ୟତ ତିଆରି ହେବ, ତା ଭିତରେ ଲକ୍ଷ ଲକ୍ଷ ଭୁଲ, ହଜାର ହଜାର ଭୁଲ କେମିତି ଆସିଲା? କେମିତି ଆସିଲା? ତେଣୁ ଇଏ ଯୋଜନାଗତ ଭାବରେ କାର୍ଯ୍ୟକ୍ରମ ହେଇଛି। ତେଣୁ ମନ୍ତ୍ରୀ ସେଇଦିନ ଓହରିଯିବା ଉଚିତ ଥିଲା।
ଆମ ପାଖେ ଯାହା ତଥ୍ୟ ଅଛି, ନୂଆ ନୂଆ ମନ୍ତ୍ରିମଣ୍ଡଳ ପାଇଛନ୍ତି। ଯଦି ଦେଖିବ ଦକ୍ଷ ଦୁଇ ଜଣ ଅଛନ୍ତି, ସେ ରମା ପାଢ଼ୀ ହୁଅନ୍ତୁ କିମ୍ବା କନକ ବର୍ଦ୍ଧନ ସିଂ, ଆଉ ସମସ୍ତେ ନୂଆ। ତ ନୂଆ ବୋଲି ଭୁଲ ଭାଲ କରିଦେଲେ କି ଟିକେ ଏମିତି ନୂଆ ନୂଆ ବାବା ହେଇଛନ୍ତି?
ଆଜ୍ଞା, ସବୁ ନୂଆ ପୁରୁଣା ହୁଏ। ବହୁ ନୂଆ ଲୋକ ଭଲ କାମ କରନ୍ତି। ନୂଆ ଲୋକମାନଙ୍କ ଭିତରେ ଅଭିଜ୍ଞତା ପ୍ରଚୁର ଥାଏ। ସବୁ ନୂଆ ଯଦି ଭୁଲ କରୁଥାନ୍ତେ, ଆଜି ଦେଶ ଏଇଠି ପହଞ୍ଚି ପାରିନଥାନ୍ତା। ସମସ୍ତେ ତ ନୂଆ, ସମସ୍ତେ ନୂଆ ହେଇକି ପୁରୁଣା ହୁଅନ୍ତି। ସେ ନୂଆମାନେ ତ ସବୁ ଭୁଲ କରି କରି ଚାଲିଥାନ୍ତେ, କିନ୍ତୁ ଦେଶ ଯେଉଁ ଅବସ୍ଥାରେ ହୁଅନ୍ତା, ସବୁ ଯାକ ନୂଆ, ସବୁ ନୂଆ ପୁରୁଣା ହୁଅନ୍ତି। ଏମାନେ କେମିତି ଭାବରେ ଏ କାମ କଲେ? କେମିତି ଭାବରେ ଏ କାମ କଲେ? ଏମାନେ ନୂଆ ନୂଆ କଥା କହି ଖସି ଗଲେ ହବନି। ସମସ୍ତେ ନୂଆ, ତାହେଲେ ସବୁ ତ ଭୁଲ ହେଇଯିବ।
ନାଇଁ, ସରକାର ତ କହିଲେ ଆମେ ସଂଶୋଧନ କରିବୁ ବୋଲି, ପୁଣି କାହିଁକି ଇସ୍ତଫା ଦିଅନ୍ତୁ ବୋଲି ନାରାବାଜି ଉଠୁଛି?
ଆଜ୍ଞା, ସରକାର କହିଲେ ସଂଶୋଧନ କରିବୁ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା ସରକାର ଯେଉଁ କାର୍ଯ୍ୟକ୍ରମଟି କଲେ, ଯଦି ସେଇ ବହିଟି ପଢ଼ା ହେଇଥାନ୍ତା, ମଝିରେ କହୁଥିଲେ ଯେ ଆମେ ସଂଶୋଧନ କରିବୁନି, ସେଇ ଅନୁସାରେ ଆମେ ଗୋଟେ ଦେଇଦେବୁ ତାଙ୍କୁ ଚେକଲିଷ୍ଟ, ସେ ଚେକଲିଷ୍ଟ ଦେଖି ପଢ଼ାନ୍ତୁ କହୁଥିଲେ। ଏ କଥାଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଭାବନ୍ତୁ। ଯଦି ମୋ ପୁଅ, ଆପଣଙ୍କ ପୁଅ, ମନ୍ତ୍ରୀଙ୍କ ପୁଅ ଏସବୁ ପଢ଼ିବେ, ପଢ଼ିକି ଯେତେବେଳେ କୁହାଯିବ ଯେ ବିଧାନସଭାର ଚିତ୍ରଟେ ଆଙ୍କନ୍ତୁ, ସେ କର୍ଣ୍ଣାଟକର ବିଧାନସଭା ଚିତ୍ର ଆଙ୍କିବେ, ତାଙ୍କ ନମ୍ବର ମିଳିବ? ତାଙ୍କ ନମ୍ବର ମିଳିବ? ଏ କଥାଟା ଯେଉଁ କଲେ, କେମିତି କରିଥିଲେ? ଇଏ କେତେ ମାନେ କ'ଣ ଦାୟିତ୍ୱହୀନତା, ଦାୟିତ୍ୱହୀନତାର ଚରମ ସୀମାରେ ଆମେ ପହଞ୍ଚୁଛନ୍ତି। ଏମାନେ ତୁରନ୍ତ ଇସ୍ତଫା ଦେଇଦେବା ଦରକାର, ତୁରନ୍ତ ଇସ୍ତଫା ଦେଇଦେବା କଥା, ଏତେ ଯିବା କଥା ନୁହଁ। ଜଣେ ଆପଣ ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତଙ୍କୁ ପଚାରନ୍ତୁ। ଦୁଇ ଭାଗରେ ବିଭକ୍ତ ହେଇଯାଇଛି ଆଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। କିଛି ଲୋକ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି, ଯାହା ପାଖରେ ପକେଟରେ ପଇସା ଅଛି ସେମାନେ ପ୍ରାଇଭେଟ୍ ସ୍କୁଲରେ ତାଙ୍କ ପିଲାଙ୍କୁ ପଢ଼େଇଲେ। ଯେଉଁମାନେ ପଢ଼େଇ ପାରୁନାହାନ୍ତି, ମାନେ ଚାହୁଁଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବୁ, ସରକାରୀ ସ୍କୁଲରେ ପଢ଼େଇବୁ, ସେମାନେ ସରକାରୀ ସ୍କୁଲରେ ତାଙ୍କ ପିଲାମାନଙ୍କୁ ପଠାଉଛନ୍ତି। ଆମେମାନେ ଯେଉଁମାନେ ସରକାରୀ ସ୍କୁଲକୁ ପଠାଉଛୁ, ସେଇ ପିଲାମାନଙ୍କର ଦାୟିତ୍ୱବୋଧ ଆମେ ଟେକି ଦେଇଛୁ ସରକାର ହାତରେ। ସରକାର ତାଙ୍କର ବହି ତିଆରି କରେ, ସରକାର ତାଙ୍କର ପାଠ୍ୟକ୍ରମ ତିଆରି କରେ, ସରକାର ତାଙ୍କର ସିଲାବସ୍ ତିଆରି କରେ, ସରକାର ତାଙ୍କ ପାଠ୍ୟଖସଡ଼ା ତିଆରି କରେ, ସବୁ ସରକାର ତିଆରି କରନ୍ତି। ଏବଂ ସରକାର ତାଙ୍କ ମ୍ୟାନେଜ୍, ତାଙ୍କ ପାଠ୍ୟକ୍ରମଟାକୁ ସରକାର ମ୍ୟାନେଜ୍ କରନ୍ତି ବା ବ୍ୟବସ୍ଥା କରନ୍ତି। ଆଜି ଦେଖାଯାଉଛି ସାଧାରଣ ଶିଶୁ ଶ୍ରେଣୀରୁ ଉପର ପର୍ଯ୍ୟନ୍ତ ସମସ୍ତ ବହି, ଏବେ ସପ୍ତମ ଅଷ୍ଟମ ବହି ହେଲାଣି, ସେଥିରେ ବି ଭୁଲ, ସେଥିରେ ବି ଭୁଲ। ଆପଣ ଭାବନ୍ତୁ ଏଇଟା କେଉଁ ଭାବରେ ଏମାନେ ଗ୍ରହଣ କରିଛନ୍ତି? ଏମାନେ କେତେ ଭାବୁଛନ୍ତି ଏଇଟା ଖେଳ ଘର? ଏଇଟା କ'ଣ ଖେଳ ଘର ପଡ଼ିଛି? ଆପଣ ଯାହା ପାରିବେ ତାହା ଛପିବେ, ତାକୁ ପିଲାମାନେ ପଢ଼ିବେ। ଦୁଇ ଜଣକୁ 7 ଆମେ ପଢ଼ିଥାନ୍ତୁ, ଆଉ ସେଇ ଅନୁସାରେ ଅଙ୍କ କରିଥାନ୍ତୁ।
ସାର୍, କଥା ଉଠୁ ଯେ ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପିଲାଙ୍କୁ କରିବେ ଗଣ୍ଡ।
ସେଇଟା ତ ସମସ୍ତେ କଥା କହୁଛନ୍ତି। ସେ କଥାଟାକୁ ସେଇଟା ବଡ଼ କଥା ନୁହଁ। ବଡ଼ କଥାଟା ହେଲା ଯେ ନିଜର ଦାୟିତ୍ୱବୋଧ ଭୁଲି ଯାଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ ନିଜର ଦାୟିତ୍ୱଟାକୁ ଠିକ୍ ଭାବେ ସମ୍ଭାଳି ପାରୁନାହାନ୍ତି। ଏଇ ଯେଉଁ ଦାୟିତ୍ୱଟାକୁ ମନ୍ତ୍ରୀ ସମ୍ଭାଳି ପାରୁନାହାନ୍ତି, ତାର ଅବ୍ୟବସ୍ଥାର କାମଟା, ଏଇ ଅବ୍ୟବସ୍ଥା ଏଇଠି ଆସି ପହଞ୍ଚିଲାଣି। ଆପଣ ମନେ ରଖିଥାନ୍ତୁ କି ଭୟଙ୍କର ଷଡ଼ଯନ୍ତ୍ର। ଗୋଟେ ପିଲାକୁ ମୂଳରୁ ଭୁଲ ପଢ଼ା ହେବ, ସେ ଉପରୁ ଯାଇ କ'ଣ କରିବ? ସେ ଉପରୁ ଯାଇ ଯଦି ଭୁଲ ପଢ଼ା ହେଇଯାଇଥାନ୍ତା, କ'ଣ ହେଇଥାନ୍ତା କୁହନ୍ତୁ? କ'ଣ ହେଇଥାନ୍ତା? ଆପଣ ଯେଉଁ ବହିଟା ଶିକ୍ଷାକ୍ରମରେ ଯାଇଛି, ସେ ଠିକ୍ ଅଛି କି ଭୁଲ ଅଛି, ସେ କଥା ମୁଁ କହିବାକୁ ଚାହୁଁନି। ଆଜି ବର୍ତ୍ତମାନ ଇତିହାସଟା ସଜିଲ କରାଯାଉଛି, ଇତିହାସଟାକୁ ଠିକ୍ କରାଯାଉଛି। ଆମେ ଯାହା ଇତିହାସଟା ବର୍ତ୍ତମାନ ହେଲା, ପିଲାମାନେ ସେଇଆ ପଢ଼ିକି ଦେବେ। ଆପଣ କୋପରନିକସ୍ ଆସିବା ଯାଏ ଧରାପୃଷ୍ଠକୁ ଲୋକ କହୁଥିଲେ ଯେ ଇଏ ସୂର୍ଯ୍ୟ ବୁଲୁଛି, ପୃଥିବୀ ବୁଲୁନି। କୋପରନିକସ୍ ଆସିଲା ପରେ କୁହାଗଲା ଯେ ପୃଥିବୀ ବୁଲୁଛି, ସଜିଲ ହେଇଗଲା। ତଥ୍ୟଟା ତଥ୍ୟଭିତ୍ତିକ ହେଲା। ବହୁତ ଦିନ ଧରି ସେଇ ଭୁଲଟା ପାଠଟା ପଢ଼ା ହେଉଥିଲା, ସେଇ ପାଠକୁ ମଧ୍ୟ ଲୋକମାନେ ପଢ଼ୁଥିଲେ। ଯେତେବେଳେ ତାର ଉପରେ ଗବେଷଣା ହେଲା, ଗବେଷଣା ହେଇ ଦେଖାଗଲା ଯେ ନାଇଁ, ପୃଥିବୀ ବି ବୁଲୁଛି, ପୃଥିବୀ ବୁଲୁଛି। ଯଦି ଏଇ କଥାଟାକୁ ଆମେ ବହିରେ ଲେଖିକି ଛାପି ଦେଇ ଦେଇଥାନ୍ତୁ, ଏବେ ଯେଉଁ ବହିଟା ଚାଲିଥିଲା, ତାହେଲେ କ'ଣ ହେଇଥାନ୍ତା ଅବସ୍ଥା ଆପଣ କହିଲେ? କ'ଣ ହେଇଥାନ୍ତା? କାହା ସାଙ୍ଗେ ଆପଣ ଖେଳୁଛନ୍ତି? ସବୁ ବିବେକାନନ୍ଦ କହିଥିଲେ, ଗୋଟେ ଘର ଯଦି ଆପଣ ଭୁଲ ତିଆରି କରିଦେଇଛନ୍ତି, ତାକୁ ପୁଣି ବାଗେଇ ଦିଆହେବ। ରାଜ୍ୟର କିଛି ଆଇନ ବ୍ୟବସ୍ଥା ଅଛି, ଆଜି ଠିକ୍ ନେଇ କାଲି ଠିକ୍ କରିଦିଆହେବ। କିନ୍ତୁ ଯଦି ଶିକ୍ଷା ବ୍ୟବସ୍ଥା ଥରେ ଭୁଲ ଚୁଲ ହେଇଗଲା, ତାହେଲେ ଭବିଷ୍ୟତ ଅନ୍ଧକାର ହେଇଯିବ।
ସାର୍, ଆପଣ କହିଲେ ଯେ ଷଡ଼ଯନ୍ତ୍ର ବୋଲି ଗୋଟେ ବିରାଟ ଷଡ଼ଯନ୍ତ୍ର ଚାଲିଥିଲା। ଷଡ଼ଯନ୍ତ୍ର ବିରୋଧୀ ଦଳ କରନ୍ତି, ଶାସକ ଦଳ ଷଡ଼ଯନ୍ତ୍ର କରି ପିଲାଙ୍କ ଭବିଷ୍ୟତ ସହିତ ଖେଳିବାଟା କେତେ ଦୂର ଠିକ ଅଛି ବୋଲି ଭାବୁଛନ୍ତି?
ଶୁଣନ୍ତୁ, ବିରାଟ ଷଡ଼ଯନ୍ତ୍ର ଶାସକ ଦଳ ବିରୋଧୀ ଦଳ ସେ କଥା ମୁଁ କିଛି ଜାଣେନି। ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ଯେଉଁମାନେ ଦାୟିତ୍ୱ ନେଇଥିଲେ, ଯେଉଁମାନେ ଏ କଥାଟାକୁ କରିକି ଲୋକ ପିଲାଙ୍କ ପାଖକୁ ଛାଡ଼ିବାକୁ ଚାହିଁଥିଲେ, ଯେଉଁ ବହି ପଢ଼ିକି ପିଲା ଖାଲି ମଣିଷ ହେବ ବୋଲି ସ୍ୱପ୍ନ ଦେଖୁଥିଲା, ସେ ବହିଟାକୁ ଆପଣ ଭୁଲ କରି ଛପେଇକି ଦେଇଛନ୍ତି। ସେ ବହିଟାକୁ ଆପଣ ଗଲତ କରିଦେଇଛନ୍ତି। ସେ ବହିଟାରେ ବ୍ୟାପକ ଭୁଲ, ଗୋଟେ ଭୁଲ ନୁହଁ, ବ୍ୟାପକ ଭୁଲ କରି ଆପଣ ଛାଡ଼ିଛନ୍ତି। 1800 ଭୁଲ। ଆପଣ କାହା ସାଙ୍ଗେ ଖେଳୁଛନ୍ତି?
ସରକାର କଣ ଚାହୁଁଥିଲେ ପିଲା ମୂର୍ଖ ହେଇଯାଆନ୍ତୁ ବୋଲି?
ନିଶ୍ଚିତ ଭାବରେ ଏ ପ୍ରୋଜେକ୍ଟ ସେଇଆ, ଏ ମୂର୍ଖ ପ୍ରୋଜେକ୍ଟ ଗୋଟେ ଚାଲିଥିଲା, ମୂର୍ଖ ହେବାର ଗୋଟେ ପ୍ରୋଜେକ୍ଟ ଚାଲିଥିଲା।
ଗୋଟେ ଯୋଜନା, ସରକାର ଗୋଟେ ମୂର୍ଖ ଯୋଜନା।
ନିଶ୍ଚିତ ଭାବରେ ମୂର୍ଖ ହେବାର ଗୋଟେ ଯୋଜନା ଚାଲିଥିଲା, ତାକୁ ଧରା ପଡ଼ିଗଲା। ପରପଟଟା ମୂର୍ଖ ହେଇଯିବ, ଏ ପାଇଁ ଗୋଟେ ଯୋଜନା ଚାଲିଥିଲା। ଯୋଜନା ନ ଚାଲିଥିଲେ କଥା ହେଇଥାନ୍ତା କେମିତି? 1800 ଭୁଲ ବାହାରିଥାନ୍ତା କେମିତି? କାହା ସାଙ୍ଗରେ ଆପଣ ଖେଳୁଛନ୍ତି? କହନ୍ତି ଶିଶୁ ହେଲେ ଭଗବାନଙ୍କ ସାଙ୍ଗେ ସମାନ। ଯିଏ ଶିଶୁ ଶ୍ରେଣୀରେ ପଢ଼ୁଛି, ତା ବହିଟାକୁ ଆପଣ ଭୁଲ କରିଦେଇଛନ୍ତି। ଯିଏ ଶୈଶବରେ ଦିନ କାଟୁଛି, କାଲି ସକାଳେ ସ୍କୁଲ ଯାଉଛି, ତା ବହିଟାକୁ ଆପଣ ଭୁଲ କରିଦେଇଛନ୍ତି, ତା ପାଠ୍ୟକ୍ରମଟାକୁ ଭୁଲ କରିଦେଇଛନ୍ତି। କାହା ସାଙ୍ଗେ ଆପଣ ଖେଳୁଛନ୍ତି?
ସାର୍, ଇଏ ତ ଗୋଟିଏ ପ୍ରକ୍ରିୟାରେ ଚାଲିନଥିବ ନା, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରକ୍ରିୟା ଥିବ। ତ ସବୁ ପ୍ରକ୍ରିୟା କେମିତି ଭୁଲ ହେଲା? କେମିତି ଆପଣ କାହାକୁ ଦାୟୀ କରିବେ ଯେ ସବୁ ପ୍ରକ୍ରିୟା ଭୁଲ କରିଛନ୍ତି ବୋଲି, ନା ଜାଣି ଶୁଣିକି ଏଇଟା କରାଯାଇଛି?
ଶୁଣ, ଜାଣି ଶୁଣିକି ଅଜଣା ସେ କଥା କୁହା ନଯାଏ, କିନ୍ତୁ କଥାଟା ହେଲା ଯେ ସବୁ ନଦୀ ଯେମିତି ସମୁଦ୍ରରେ ସମୁଦ୍ରକୁ ଧାବମାନ, ସେମିତି ସବୁ ଯାକ ଫାଇଲ୍ ମନ୍ତ୍ରୀଙ୍କ ପାଖକୁ ଧାବମାନ। ମନ୍ତ୍ରୀ ଦସ୍ତଖତ କଲେ ଫାଇଲ୍ଟି ଆସିବ। ମନ୍ତ୍ରୀଙ୍କ ଷ୍ଟାଫ୍, ମନ୍ତ୍ରୀ କ'ଣ କରୁଥିଲେ? ତଳିଆ କର୍ମଚାରୀ ଭୁଲ କଲେ। ମନ୍ତ୍ରୀଙ୍କ ସେ ଛପା ହେଲା କେମିତି? କେଉଁଠି ଛପା ଯାଇଥିଲା? କେମିତି ଛପା ହେଲା? ଆଉ ହର୍ଷଉ ଦୀର୍ଘ ତ ଶହ ଭୁଲ ତ ଲକ୍ଷ ଲକ୍ଷ ବାହାରିବ। ଏ କେଉଁଠି ଛପା ହେଇଥିଲା? କେମିତି ଛପା ଯାଇଥିଲା? କିଏ ଛପିବାର କାର୍ଯ୍ୟକ୍ରମ ନେଉଥିଲା? ମନ୍ତ୍ରୀ କେମିତି ତାକୁ ଛାଡ଼ିଲେ? କେମିତି ପାସ୍ କଲେ ବହି ବା କେମିତି ପାସ୍ କଲେ? ମୁଁ କହିଛି, ସମୁଦ୍ର ସବୁ ଯାକ ନଈ ଯେମିତି ମିଶିବ, ସବୁ ଫାଇଲ୍ ଯାଇକି ମନ୍ତ୍ରୀଙ୍କ ପାଖରେ ମିଶିବ। କେମିତି ଭାବରେ ହେଲା କୁହନ୍ତୁ?
ତ କୋଉଠି ନା କୋଉଠି ଏମାନେ ନୂଆ ନୂଆ ମନ୍ତ୍ରୀ ପଦ ପାଇଛନ୍ତି ବୋଲି ଆଜ୍ଞା ଟିକେ ବାଚାଳାମି ହେଇଯାଉଛନ୍ତି ନା ନାଇଁ ଗୋଟେ ଖାମଖିଆଲ ମନୋଭାବ ରଖି କେମିତି କରିଦେଲେ?
ଶୁଣନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଜଣେ ଲୋକ ପାସ୍ କରି IAS officer ହେବ, ସେ କହିବ ମୁଁ ନୂଆ IAS officer ହେଇଛି, ମୋର ଭୁଲ ହେଇଗଲା, କ୍ଷମଣୀୟ। ଜଣେ ଲୋକ ଜଜ୍ ହେବ, ପାସ୍ କରିକି ଜଜ୍ ହେଲେ, ସେ କହିଲେ ମୁଁ ନୂଆ ଜଜ୍ ହେଇଛି, ଜଣକୁ ମୃତ୍ୟୁଦଣ୍ଡ ଦେବାର ନୁହଁ, ତାକୁ ଦେଇଦେଲି, କ୍ଷମଣୀୟ। ଜଣେ ଲୋକ, ତମେ ଲୋକ ପ୍ରତିନିଧି ଆସି ମନ୍ତ୍ରୀ ପଦରେ ବସିଛ, ତମେ ଯଦି ଏପରି ଭୁଲ କରୁଛ, ତମେ ଏଇଟା କହିଲେ କ୍ଷମଣୀୟ, ଏଇଟା କ୍ଷମଣୀୟ ବୋଲି ଆମେ ଗ୍ରହଣ କରିବା? ନୂଆ କି ନୂଆ? ସବୁ ନୂଆ ତ ପୁରୁଣା ହୁଏ। ସବୁ ନୂଆ ମାନେ ଅଭିଜ୍ଞତା ଶିଖିକି ଉପରକୁ ଯାଆନ୍ତି। କି ନୂଆ? କୋଉ ନୂଆ କଥା ଇଏ କହୁଛନ୍ତି?
ଯଦି ସରକାର ମାନିଲେ ଯେ ସଂଶୋଧନ କରିବେ ବୋଲି, ତାହେଲେ ଆମେ କାହିଁ ଦାବି ଉଠଉଛେ ଯେ ଆମେ ଇସ୍ତଫା ଦିଆଯିବ ବୋଲି? କଣ ପାଇଁ ସରକାର ତ ମାନିଲେ ଯେ ସଂଶୋଧନ କରିବେ ବୋଲି, ଏଠି ଦାବି ଇସ୍ତଫାର କଣ ଆବଶ୍ୟକ ଅଛି ଏଠି?
ଶୁଣନ୍ତୁ, ଯିଏ ସାଧାରଣ ପିଲା, ଛୋଟ ଛୋଟ ପିଲାଙ୍କ ଜୀବନ ସହିତ ଖେଳିଛି, ଯିଏ ତାର ଦାୟିତ୍ୱବୋଧ ନିଜେ ବୁଝି ନ ପାରୁଛି, ସେ ତା ମନକୁ ମନ ଓହରିଯିବା ଦରକାର। ଆଜିକି ଠିକ୍ 60 ବର୍ଷ ତଳେ, ଆଉ 4-6 ଦିନ ପରେ ସେପ୍ଟେମ୍ବର 1 ହେବ, 1-2ରେ ଠିକ୍ 60 ବର୍ଷ ତଳେ 1956 ମସିହାରେ ଗୋଟେ ରେଲ୍ ଆକ୍ସିଡେଣ୍ଟ ହେଲା। ତତ୍କାଳୀନ ରେଲ ମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ତାଙ୍କର ନିଜେ ନିଜେ ଓହରିଗଲେ। ନିଜେ ନିଜେ କାହିଁକି ଓହରିଗଲେ ନା ମୁଁ ସେ ଦାୟିତ୍ୱଟାକୁ ଠିକ୍ ଭାବେ ସମ୍ଭାଳି ପାରୁନାହିଁ, ମୁଁ ଦାୟିତ୍ୱଟାକୁ ନେଇପାରୁନାହିଁ, ମୁଁ ମୋର ଓହରିଯିବି। ସେ ଓହରିଗଲେ। ତାଙ୍କୁ ସେତିକି ଜଣାଥିବା ଦରକାର ଯେ ମୁଁ ଏ ଦାୟିତ୍ୱଟାକୁ ସମ୍ଭାଳି ପାରୁନାହିଁ। କାହିଁକି ଆଜି ଉଠୁଛି? ଯେମିତି ମାନେ ଯେମିତି କୁହନ୍ତୁ, ଯେଉଁମାନେ ଆସୁଛନ୍ତି, ଯେଉଁ ଛାତ୍ରମାନେ ଆସୁଛନ୍ତି, କାହିଁକି ଆସୁଛନ୍ତି? ସେ ଜାଣୁଛନ୍ତି ଯେ ଆଙ୍କ ହାତରେ ଦାୟିତ୍ୱ ଦେଲେ ବୁଡ଼ିଯିବା ଥୟ, ସଂସ୍ଥା ବୁଡ଼ିଯିବ, ଇଏ ବୁଡ଼େଇ ଦେବେ। ଇଏ ଜାଣନ୍ତି ନାହିଁ, ଇଏ ବୁଡ଼େଇ ଦେବେ। ଯିଏ 380 କୋଟି ନା କେତେ ଖର୍ଚ୍ଚ ହେଇଛି କହୁଛନ୍ତି, 380 କୋଟି ଟଙ୍କା ଖର୍ଚ୍ଚ କରି ଯିଏ ବହି ଛାପି ସବୁଯାକ ବହି ଆମୂଳଚୂଳ ଭୁଲ ପ୍ରଳମ୍ବ ଶୁଦ୍ଧ, ସେ କ'ଣ କରିବେ? ସେ ରହିଲେ ତ ବିପଦ ହେବ। ତେଣୁ ସିଏ ନିଜେ ଓହରି ଯିବା ଦରକାର।
ରହିବେ ଯେ ସାର୍, ଏତେ କଷ୍ଟ କରି 5 ବର୍ଷ ପାଇଁ ସିଟ୍ଟା ପାଇଛନ୍ତି, ଛାଡ଼ିଦେବେ, ଟିକେ ମନ ଦୁଃଖ ହଉଥିବ କାଳେ, ସେଥିପାଇଁ ଚାପି ଚୁପିକି ରହିବେ ବୋଲି ଭାବୁଥିବେ।
ଏଇଟା କ'ଣ ଆଜ୍ଞା ବେପାର କି? ଏଇଟା ବେପାର କି ଚାକିରି ନୁହଁ। ଏଇଟା ଜନସେବା କରିବାକୁ ସେ ଆସିଛନ୍ତି। ଏଇଟା ବେପାର କି ଚାକିରି ବୋଲି ଆପଣ ଭାବନ୍ତୁ ନାହିଁ। ତେଣୁ
ହେଲେ ବି ସାର୍, 5 ବର୍ଷ ପାଇଁ ମୁଁ ଯେତେବେଳେ ଲୋକ ପ୍ରତିନିଧି ଆସେ ତ କିଛି ଗୋଟେ ଭୁଲଭାଲ ଟିକେ ମାଗି ଦେଇକିରି ଗଢେଇ।
ଯଦି ଆପଣ ବେପାର କରିବାକୁ ଚାହୁଁଥାନ୍ତି, ତାହେଲେ ତାକୁ ମାଡ଼ି ବସି ଧରିବା ପାଇଁ ଆପଣ ଯୁଦ୍ଧ କରିବେ।
ଶିକ୍ଷାମନ୍ତ୍ରୀ ବେପାରୀ ବୋଲି କହିବେ?
ଆଉ ବେପାର ବୋଲି ନୁହଁ କ'ଣ? ଯଦି ବେପାର ବୋଲି ଭାବୁଥିବେ, ତାହେଲେ ମାଡ଼ି ବସି ରହିବେ। ଯଦି ବେପାର ବୋଲି ନ ଭାବୁଥିବେ, ତାହେଲେ ଆପେ ଆପେ ଛାଡ଼ିଯିବେ। ଯଦି ବେପାର ବୋଲି ଏଟାକୁ ନ ଭାବୁଥିବେ, ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ଯେହେତୁ ଭାବୁଥିବେ ମନ୍ତ୍ରୀ ତ ଗୋଟେ ବେପାର, ମନ୍ତ୍ରୀ ତ ଗୋଟେ ଚାକିରି, ଏ ନୁହଁ। ମନ୍ତ୍ରୀ ତ ଗୋଟେ ସେବା।
ନା, ଗୋଟେ ପାୱାର ଆଜ୍ଞା ସେଇଟା।
ପାୱାର ଗୋଟେ ସେବା, କ୍ଷମତା ଗୋଟେ ସେବା। ଲୋକଙ୍କ ସେବା କରିବା ପାଇଁ ତାଙ୍କୁ କ୍ଷମତା ଦିଆଯାଇଛି। ସେ ଯଦି ଲୋକଙ୍କ ସେବା କରିବାରେ ଅନୁପଯୁକ୍ତ, କରିପାରୁନାହାନ୍ତି, ସେ ଓହରିଯିବା ଦରକାର।
ନା ସେମାନେ ନା ସିଏ ଜାଣି ଶୁଣି କରୁଛନ୍ତି ଯେ ଓଡ଼ିଶାରେ ମଧ୍ୟ ସେମିତି ନିଆଁ ଜଳୁ, ଗୋଟେ ହାଇଲାଇଟ୍ ହଉ, ତାପରେ ମୁଁ ଯାଇକି ଯାହା ବ୍ୟବସ୍ଥା କରିବି, ଚାହୁଁଛନ୍ତି କି?
ସେ କଥା ଚାହୁଁଥାନ୍ତି, ତାହେଲେ ସେ ନିଆଁ ସାଙ୍ଗେ ଖେଳୁଛନ୍ତି। ଯଦି ସେ ସେ କଥା ଚାହୁଁଛନ୍ତି, ମୋର କିଛି କହିବାର ନାହିଁ। ଯଦି ସେ ସେ କଥା ଚାହୁଁଥାନ୍ତି, ତାହେଲେ ସେ ନିଆଁ ସାଙ୍ଗେ ଖେଳୁଛନ୍ତି।
ଆମକୁ ଯଦି କୁହାଯିବ, କୌଣସି ଶିକ୍ଷାବିତ୍, କୌଣସି ବୁଦ୍ଧିଜୀବୀ ଆକୁ ଠିକ୍ ଭାବେ ଗ୍ରହଣ କରିବେନି, ଗ୍ରହଣ କରିବେନି। କାରଣ ତୁମେ ଏମିତି ଗୋଟେ ସାଧାରଣ ପିଲାମାନେ, ଛୋଟ ଛୋଟ ଶିଶୁମାନଙ୍କ ସାଙ୍ଗେ ତୁମେ ଖେଳିଛ। ଛୋଟ ଛୋଟ ଶିଶୁମାନଙ୍କର ଇଏ ଯଦି ଆପଣ କ'ଣ ଅଲଗା କିଛି ବାବଦରେ ଖାଦ୍ୟରେ ତାଙ୍କୁ ବିଷ ମିଶାଇ ଦେବା ଯାହା, ତାଙ୍କ ଭବିଷ୍ୟତରେ ବିଷ ମିଶାଇ ଦେବା ସେଇଆ। ଯେତେ ଭବିଷ୍ୟତରେ ବିଷଯୁକ୍ତ, ଭବିଷ୍ୟତକୁ ବିଷ ଯୁକ୍ତ କରିଦେଇଛ।
ସାର୍, ଏଠି ଜେନଜି କୋଉଠି ନା କୋଉଠି ଗୋଟେ ପାୱାର ପାଇଗଲେ କି ଦିଲ୍ଲୀରେ ଆମେ ଏମିତି ହୋ ହଲ୍ଲା କରିକି ଗୋଟେ ତକ୍ତା ପଲଟି ଦେଲେ କିମ୍ବା ପଦବୀ ହରେଇ ଦେଲେ ଆମ ଲାଗେ, ତ ସେଇ ଧାରାଟା ଓଡ଼ିଶାରେ ଲାଗୁ କରିବେ ବୋଲି ଭାବୁଛନ୍ତି କି ଆପଣ?
ଶୁଣନ୍ତୁ, ଇଏ ଗୋଟେ ପ୍ରକ୍ରିୟା ନୁହେଁ। ଜେନଜି ଯେଉଁ ସେଠି ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଇସ୍ତଫା ଦେଇଦେଲେ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଦେଲେ, ତାହାର ବି ଗୋଟେ ମୁଦ୍ଦା ଥିଲା। ସେ ମୁଦ୍ଦାକୁ ନେଇ ଏମାନେ କାର୍ଯ୍ୟକ୍ରମ କଲେ, ସେ ମୁଦ୍ଦାକୁ ନେଇ ଆନ୍ଦୋଳନ ହେଉଥିଲା, ସେ ମୁଦ୍ଦାକୁ ନେଇ ଜେନଜି ମାନେ ଇଏ ଆକ୍ରମକ ହେଇଥିଲେ ବା ସେଠି ବାହାରିଥିଲେ, ଯନ୍ତର ମନ୍ତରରେ ବାହାରିଲେ। ଶୁଣନ୍ତୁ, ଇଏ ଗୋଟେ ଖେଳ କଥା ନୁହଁ। ସେ ଯେଉଁ ମୁଦ୍ଦା ନେଇଥିଲେ, ସେ ମୁଦ୍ଦାକୁ ଗ୍ରହଣ କଲେ ଏବଂ ଦେଖିଲେ ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ସମର୍ଥନ ବଢ଼ିଲା। ଯେଉଁ ମୁଦ୍ଦାର ଯେଉଁ ଆମେ ଯେଉଁ ଦାବି କରୁଛୁ, ଯଦି ଦାବି ପଛରେ କିଛି ସତ୍ୟତା ନାହିଁ, ଦାବି ପଛରେ କିଛି ସାଧାରଣ ଲୋକର ହିସାବ ନିକାଶ ଘଟୁନାହିଁ, ସେ ଏଇଟା ଆଜ୍ଞା ଦାନା ଧରିବ ନାହିଁ, ସେ ଆପେ ଆପେ ମିଳେଇଯିବ। ଇଏ କେମିତି ଦାନା ଧରିଲା? ଇଏ ମିଳେଇବ ନାହିଁ, ଇଏ ଗୋଟା ବାନ୍ଧିବ, ଇଏ ଗୋଟା ବାନ୍ଧିବ। ତେଣୁ ଇଏ ମିଳେଇବ ନାହିଁ। ଆପଣ ଭାବୁଥାନ୍ତୁ, ଆପଣ ଭାବୁଛନ୍ତି ଇଏ ଯେଉଁ ଝଡ଼ କରିଦେଉଛନ୍ତି ଆପଣ, ଇଏ ଝଡ଼ କରୁଛନ୍ତି, ଏ ଝଡ଼ରେ ମିଳେଇଯିବ? ଏ ଝଡ଼ ଏ ମିଳେଇବା କଥା ନୁହଁ, ଇଏ ଦାନା ବାନ୍ଧିବ। କାହିଁକି ଜାଣିଛନ୍ତି? ସାଧାରଣ ଲୋକର ଜୀବନ, ସାଧାରଣ ଲୋକର ଭବିଷ୍ୟତ, ସାଧାରଣ ଲୋକର ଅର୍ଥନୈତିକ ମାନଦଣ୍ଡ, ସାଧାରଣ ଲୋକର ସାମାଜିକ ଜୀବନ ଏଥିରେ ଗଣ୍ଠି ପଡ଼ିକି ଅଛି। ଆପଣ ତାକୁ ତୁଟେଇ ପାରିବେ ନାହିଁ। ଏ ଯେଉଁ କଥା ଗୁଡ଼ାକ ଆପଣ କହୁଛନ୍ତି, ଏ ଯେଉଁ ଦିଲ୍ଲୀରେ ହେଲା, ଦିଲ୍ଲୀରେ ସାଧାରଣ ଲୋକର ଜୀବନଟା ବନ୍ଧା ପଡ଼ିଥିଲା, ପିଲା ଆତ୍ମହତ୍ୟା କରୁଥିଲେ। ତେଣୁ ଇଏ ଛୋଟିଆ କଥା ନୁହଁ। ଆଜି ଯେଉଁ କଥା ଆପଣ ଏଠି କହୁଛନ୍ତି, ତାଙ୍କୁ ଦେଖିକି ନୁହଁ, ଯେଉଁଠି ସାଧାରଣ ଲୋକ ଆସନ୍ତି, ଆନ୍ଦୋଳନ ହୁଏ, ତା ପଛରେ ଅନେକ ଭାବରେ ତାଙ୍କ ଜନଜୀବନଟା ଲାଗିକିରି ଥାଏ, ଜନତା ଜନାର୍ଦ୍ଦନର ଦାବି ଲାଗିକି ଥାଏ, ଜନତା ଜନାର୍ଦ୍ଦନର ଭବିଷ୍ୟତ ଲାଗିକି ଥାଏ। ତା ଦେହରୁ ଆପଣ ତାକୁ ବିଚ୍ୟୁତ କରିପାରିବେ ନାହିଁ।
ଯେମିତି କହିଲେ ଆମର ଶିଶୁ ଦେଶର ଭବିଷ୍ୟତ, ତାଙ୍କ ଅନ୍ଧାର ଆଡ଼ିକି ଯାଉଛି। ତେମିତି ଦେଖିବା ପଛରେ ପିଲା ମଧ୍ୟ ସ୍କୁଲଟେ ଅଛି, ପିଲା ମଧ୍ୟ ଖେଳୁଛନ୍ତି, ତ ତାଙ୍କ ଭବିଷ୍ୟତ ବି ଅନ୍ଧାର ଆଡ଼କୁ ଯାଉଛି। ଏଇ ଯୋଉ ପାଖରେ ଯୋଉ ପିଲାମାନେ ଖେଳୁଛନ୍ତି, ଖେଳ ବୁଲ କରୁଛନ୍ତି, ପାଠ ଠିକ ସେ ପଢି ପାରୁନାହାନ୍ତି, ବହି ଠିକ ସେ ଆସିପାରୁନି, ତ କୋଉଠି ନା କୋଉଠି ପୁରା ଅନ୍ଧାର ଭିତରକୁ ଗଲାଣି ବୋଲି ଭାବୁଛି।
ଆପଣ ଅଲଗା ସ୍କୁଲ ମାନଙ୍କରେ ଦେଖନ୍ତୁ, ପଢ଼ା ଠିକ୍ ଚାଲିଲାଣି, ପିଲାମାନେ ଠିକ୍ ଖେଳକୁଦ କରୁଛନ୍ତି, ପିଲାମାନେ ଆରାମସେ ତାଙ୍କର ପାଠ ପଢ଼ି ତାଙ୍କ ପାଠ ନେଇ ଶିକ୍ଷକକୁ ଦେଲେଣି। ଆମ ପିଲାଙ୍କ ପାଖରେ ବହି ପହଞ୍ଚି ପାରୁନାହିଁ, ବହି ପାଇଁ ଲୁଚକାଳି ବହୁ ଚୋରି ଖେଳ ଚାଲିଛି। ଆକୁ ନେଇ ସେଠି ଲୁଚେଇ ଦିଅ, ଅଷ୍ଟମ, ସପ୍ତମ, ଅଷ୍ଟମ ବହି ତିଆରି ହେଲା, ପୁଣି ତା ଦେହରେ ଭୁଲ, ଇଏ ବହୁ ଚୋରି ଖେଳ ଚାଲିଛି। କେତେ ଦିନ ଏ ପିଲା ସଫର କରିବେ? ଏ ପିଲା ମୂକ ପିଲା, ଏମାନେ କିଛି ଜାଣିନାହାନ୍ତି ବୋଲି ଆଙ୍କର କ'ଣ ମୁଖପାତ୍ର ଦୁନିଆରେ କେହି ଜନ୍ମ ହେଇନାହାନ୍ତି? ଏ ପିଲାଙ୍କ ପାଇଁ କହିବାକୁ କ'ଣ ମୁଖପାତ୍ର କେହି ଦୁନିଆରେ ଜନ୍ମ ହେଇନାହାନ୍ତି? କାରଣ ଏ ଶିଶୁ କିଛି କହିପାରୁନାହିଁ, ସେ ଜାଣିନାହିଁ, ସେ ପାଠ ତା ଭବିଷ୍ୟତ ସାଙ୍ଗେ ତାର କିଛି ଦେବା ନେବା ନାହିଁ। ତା ପିତାମାତା ମାନେ ଯେତେବେଳେ ବହି ପାଉନାହାନ୍ତି, ଆଉ ଶୂନ୍ୟ ଆକାଶକୁ ଅନେଇଛନ୍ତି, ବହି ଆସିବ, ମୋ ଛୁଆ ପଢ଼ିବ। ଯଦି ଆପଣଙ୍କ ପିଲା କ୍ଷେତ୍ରରେ ସେ କଥା ହେଇଥାନ୍ତା, କ'ଣ ହେଇଥାନ୍ତା? ଆପଣଙ୍କ ପିଲା କ୍ଷେତ୍ରରେ ସେଇ କଥା ହେଇଥାନ୍ତା, କ'ଣ ହେଇଥାନ୍ତା?
ତାଙ୍କ ପିଲାମାନେ ସାର୍ ଭଲ ଭଲ ୟୁନିଭର୍ସିଟି ପାଠ ପଢନ୍ତି, ଇଂଲିଶ ମିଡ଼ିୟମ ଫରେନରେ ପାଠ ପଢୁଛନ୍ତି।
ଭଲ କଥା, ସବୁ ପିଲା ଭଲ ପଢ଼ନ୍ତୁ ଆମେ ଚାହୁଁ, କିନ୍ତୁ ଇଏ ଯେଉଁ ବ୍ୟତିକ୍ରମଟା ନ ହଉ, ଏ ଯେଉଁ ସାମାଜିକ ବ୍ୟତିକ୍ରମଟା ଆପଣ ସୃଷ୍ଟି କରୁଛନ୍ତି, ଯେଉଁ ପିଲା ସରକାରୀ ସ୍କୁଲରେ ପଢ଼ୁଛନ୍ତି ତାଙ୍କ ପାଖରେ ବହି ନାହିଁ, ଯେଉଁ ପିଲା ଅଲଗା ଜାଗାରେ ପଢ଼ୁଛନ୍ତି ସେମାନେ ପଢ଼ିକି ତାଙ୍କ ଗୋଟେ ପରେ ଗୋଟେ କ୍ଲାସ୍ ଇଏ ସାରିଲେଣି, ତାଙ୍କର ପରୀକ୍ଷା ହେଲାଣି, ଗୋଟେ ପରୀକ୍ଷା ସରିଗଲାଣି, ଆପଣ ଏପର୍ଯ୍ୟନ୍ତ ବହି ଆମର ଠିକ୍ ଠାକ୍ ଆସିପାରିଲାନି, ଇଏ କେଉଁ ପ୍ରକାର ବ୍ୟତିକ୍ରମ?
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ମୁଖ୍ୟ ଯଦି କହିବା ଆମେ ପ୍ରଧାନ ଚିଫ ମିନିଷ୍ଟର କହିବା କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ କହିବା, ଏପଟେ ବନ୍ୟା ହେଉଛି, ପାଠ୍ୟପୁସ୍ତକ ଭୁଲ ହେଉଛି, ରୋଡ ରାସ୍ତା ଆନ୍ଦୋଳନ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯାଇକି ଭୋଜିଭାତ କରୁଛନ୍ତି। ତ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ତାଙ୍କ ଦାୟିତ୍ୱରୁ ସେଠି ବିଚ୍ୟୁତ ହେଇଯାଇକି ଆନନ୍ଦ ପ୍ରମୋଦରେ ମାତୁନାହାନ୍ତି?
ମୁଖ୍ୟମନ୍ତ୍ରୀ ଓଡ଼ିଶା ଗଢ଼ିବାକୁ ଦିଲ୍ଲୀ ଦୌଡ଼ୁଛନ୍ତି, ଓଡ଼ିଶା ତିଆରି କରିବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଦିଲ୍ଲୀ ଦୌଡ଼ୁଛନ୍ତି। ଏଠି ଗଣ୍ଡାଏ ଛଟା ଭାସିଗଲେ ସେଥିରେ କ'ଣ ଅଛି? ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଜିରୋ କାଜୁଆଲିଟି ଥିଲା, କେହି ମରୁନଥିଲେ।
ପ୍ରତ୍ୟେକ ଜୀବନ ମୂଲ୍ୟ।
ପ୍ରତ୍ୟେକ ଜୀବନ ମୂଲ୍ୟବାନ, କହିଲେ ଏଭ୍ରି ଲାଇଫ୍ is ପ୍ରିସିୟସ୍ ସେ କହୁଥିଲେ। କିନ୍ତୁ ଆଜି କ'ଣ ହେଲା ନା, ଆଜି ଆପଣ ସେଇ ଯେଉଁ ଓଡ଼ିଶା ଠାରୁ ବିଶ୍ୱ ଶିଖୁଥିଲା ମ୍ୟାନେଜମେଣ୍ଟ, କ'ଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ଶିଖୁଥିଲା, ସେଇଠି ଆଜି 7 ଜଣ ଲୋକ ମରିଗଲେ। ମୁଖ୍ୟମନ୍ତ୍ରୀ ପଙ୍ଗତ କରୁଛନ୍ତି ନୂଆଦିଲ୍ଲୀରେ।
ଏତେ ବଡ଼ କେମିତି କେୟାରଲେସ୍ ହେଇପାରିବେ ଆଜ୍ଞା? ବନ୍ୟା ବାତ୍ୟା ଦେଖିବେନି, ପିଲାଙ୍କ ଭବିଷ୍ୟତ ଦେଖିବେନି, ପାଠ୍ୟପୁସ୍ତକ ଦେଖିବେନି, କେମିତି ସମ୍ଭବ ସାର୍ ଏଇଟା?
ଶୁଣନ୍ତୁ, ଯିଏ ଯାହାର ଗୁରୁତ୍ୱ ବୁଝିଥିଲେ ତ ହବ। ମୁଁ ତ କହିବି ଏମାନେ ଗୁରୁତ୍ୱ ବୁଝିନାହାନ୍ତି, ଜୀବନର ଗୁରୁତ୍ୱ ଏମାନେ ବୁଝିନାହାନ୍ତି, ଶିଶୁର ପାଠପଢ଼ାର ଗୁରୁତ୍ୱ ଏମାନେ ବୁଝିନାହାନ୍ତି, ଦେଶର ଭବିଷ୍ୟତର ଗୁରୁତ୍ୱ ଏମାନେ ବୁଝିନାହାନ୍ତି, ସାଧାରଣ ନାଗରିକର କଥା ଶୁଣିବାର ଗୁରୁତ୍ୱ ଏମାନେ ବୁଝିନାହାନ୍ତି। ସେଥିପାଇଁ ୟାଙ୍କର ଏବେ ଖାମଖିଆଲିପଣ, ନହେଲେ ଖାମଖିଆଲିପଣ ହୁଅନ୍ତା ନାହିଁ।
ସେ ଯୋଉ ଓଡ଼ିଆ ଅସ୍ମିତାର ନାଁ କହିକି ଆସିଥିଲେ, ସେ ଓଡ଼ିଆ ଅସ୍ମିତା କୁଆଡ଼େ ହଜିଗଲା କି କୋଉଠି କ'ଣ ପାଉନାହାନ୍ତି ତାକୁ ସେ?
ଶୁଣନ୍ତୁ, ଓଡ଼ିଆ ଅସ୍ମିତାର ନାଁ କହିକି ଆସିବା ପରେ ଏମାନେ ଯେଉଁ ପ୍ରକାର ଭାବରେ ଓଡ଼ିଆ ଅସ୍ମିତାକୁ କାର୍ଯ୍ୟକ୍ରମ କରୁଛନ୍ତି, ତା ସବୁ ଓଡ଼ିଆ ଜାଣିସାରିଲେଣି। ବର୍ତ୍ତମାନ ଯଦି ଓଡ଼ିଆ ପଚରାଯାଏ ଯେ ଏଇ ଅସ୍ମିତା ଆସି କେଉଁଠି ଖୋଜୁଛନ୍ତି, ଆଗ ଖୋଜିଲେ ବି ମିଳିବନି, ଖୋଜିଲେ ବି ମିଳିବନି। ଇଏ ଓଡ଼ିଆଙ୍କ ଓଡ଼ିଆ ଗୋଟେ କଥା, ଓଡ଼ିଆର ଅସ୍ମିତା କଥା ଛାଡ଼ି ଦିଅନ୍ତୁ। ଓଡ଼ିଆ ଅସ୍ମିତା କଥା କହିକି ଯେଉଁ ଆସିଥିଲେ, ବର୍ତ୍ତମାନ ଏ ବହି କେଉଁଠି ଛପା ହେଇଥିଲା ଆପଣ କୁହନ୍ତୁ? ଓଡ଼ିଶାରେ କ'ଣ ଜାଗା ନଥିଲା ବହି ଛପିବାକୁ? ବହି କେଉଁଠି ଛପା ହେଇଥିଲା? ତେଣୁ ଭାବନ୍ତୁ ଓଡ଼ିଆ ଅସ୍ମିତା କେଉଁ ଦିଗରେ କୁଆଡ଼େ ଯାଉଛି, କାହା ଆଙ୍ଗୁଳି ନିର୍ଦ୍ଦେଶରେ ବର୍ତ୍ତମାନ ଓଡ଼ିଶା ଡ୍ୟାନ୍ସ କରୁଛି? ଆପଣ ଭାବନ୍ତୁ, କାହାର ଅଙ୍ଗୁଳି ନିର୍ଦ୍ଦେଶରେ ଏବେ ଓଡ଼ିଶା ଡ୍ୟାନ୍ସ କରୁଛି ମୋତେ କୁହନ୍ତୁ।
ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ ହବ, ଆପଣ କ'ଣ କହିବାକୁ ଚାହିଁବେ? ସେଇ ଯୋଉ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଛି, ଜେନଜି ମାନେ ବର୍ତ୍ତମାନ ଓଡ଼ିଶାରେ ତାତିଲେଣି ଗୋଟେ ରେଭଲ୍ୟୁସନ ଆଣିବା ପାଇଁ, ସେମାନେ କ'ଣ କହିବାକୁ ଚାହିଁବେ ଆପଣ?
ଶୁଣନ୍ତୁ, ଯାହା ହାତକୁ ଆମେ ଟେକି ଦେଇଛୁ, ଯାହା ହାତକୁ ମାନ୍ୟବର ଓଡ଼ିଶାବାସୀମାନେ ଯେଉଁ ମୂଲ୍ୟବାନ କ୍ଷମତା ଟେକି ଦେଇଛନ୍ତି, ସେମାନେ ଯେତେବେଳେ ଅଣଦେଖା କରୁଛନ୍ତି, ଆମର ମୂଲ୍ୟବାନ ମତ, ଓଡ଼ିଶାବାସୀଙ୍କର ମୂଲ୍ୟବାନ ମତକୁ ଅଣଦେଖା କରୁଛନ୍ତି, ଓଡ଼ିଶାବାସୀଙ୍କ ମୂଲ୍ୟବାନ ଦାୟିତ୍ୱକୁ ଅଣଦେଖା କରୁଛନ୍ତି, ତାଙ୍କର ନିଜସ୍ୱ କ୍ଷମତାକୁ ଅପବ୍ୟବହାର କରୁଛନ୍ତି, ସେତେବେଳେ କାହାକୁ କହିବା? ସେତେବେଳେ କାହାକୁ କହିବା? କପାଳରେ ସିନା କର ମାରିବା, କାହାକୁ କହିବା? ଏବେ ଶୁଣନ୍ତୁ, ଏପର୍ଯ୍ୟନ୍ତ ପିଲାଟା ପାଖେ ବହି ପହଞ୍ଚି ପାରିଲାନି, ଗୋଟେ ନିର୍ଭୁଲ ବହି ପିଲାଟା ପାଇପାରିଲାନି ଆଜି ଯାଏ, ସ୍ୱାଧୀନତାର ଆରମ୍ଭରୁ ଏପର୍ଯ୍ୟନ୍ତ। ଆପଣ କୁହନ୍ତୁ, ଏ ସବୁ ଏ ବହି ବର୍ତ୍ତମାନ ତ ଏକ୍ଜିବିସନରେ ରହିବା କଥା ଯେ ଦିନେ ଏମିତି ହେଇଥିଲା, ଏକଥା 100 ବର୍ଷ ପରେ ଲୋକ ପଢ଼ିବେ, ଏଇଟା ରଖିବା କଥା, ତାର ଗୋଟେ ସେଟ୍ ରଖିବା କଥା, ସବୁବେଳେ ଟଙ୍ଗା ହେଇକି ରହିବ ଯେ ଦିନେ ଏମିତି ବହି ବାହାରିଥିଲା, ଦିନେ ଏମିତି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ବାହାରିଥିଲା, ଆମର ଲୋକଗୀତ ନେଇ ତାଙ୍କ ଲୋକଗୀତକୁ ଆମେ ଛପେଇଥିଲୁ, ଦିନେ କର୍ଣ୍ଣାଟକର ମୁଁ ଇଏକୁ କ'ଣ ବିଧାନସଭାକୁ ଆମ ବିଧାନସଭା ଦେଖେଇଥିଲୁ, ଦିନେ ରଜଦୋଳି ଗୀତ ଶିଖେଇଥିଲୁ, ଦିନେ କହୁଥିଲୁ ପିଲାଙ୍କୁ ଆମେ ଶୁଖୁଆ ତରକାରୀ କେମିତି ହେବ ଦିନେ ପିଲା ଶିଖେଇଥିଲୁ, ଦିନେ ଆମେ କହୁଥିଲୁ ପିଲାଙ୍କୁ ଯେ ଝାଲମୁଢ଼ି କେମିତି ବିକ୍ରି ହେବ ତାକୁ ଶିଖାଉଥିଲୁ। ଏମିତି ଦିନେ ଦିନ ଥିଲା, ସେ କଥା 100 ବର୍ଷ ପରେ ଲୋକ ଦେଖିବେ ଆଉ ବିଚାର କରିବେ କେତେ ପ୍ରଭାବଶାଳୀ ଲୋକ,
ଐତିହାସିକ ସୁବର୍ଣ୍ଣ ଅକ୍ଷର ଲେଖା
ରହିବ। ଏଇଟା କେତେ ଐତିହାସିକ ଇଏରେ ସ୍ୱର୍ଣ୍ଣାକ୍ଷରରେ ଅଧ୍ୟାୟ ରହିବ, କେତେ ବିଦ୍ୱାନ, କେତେ ବିଜ୍ଞ, କେତେ ଅଧ୍ୟବସାୟୀ ଲୋକମାନେ ଏଥିରେ ଥିଲେ। ହଁ ହଁ ହଁ।
ତାହେଲେ ଆପଣ ଏବେ କହିବାକୁ ଚାହୁଁଛନ୍ତି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ତୁରନ୍ତ ଦେଇଦେବା ନୈତିକତା
ତୁରନ୍ତ ଦେଇଦେବା ଦରକାର, ତୁରନ୍ତ ଦେଇଦେବା ଦରକାର, ଡେରି କରିବା ଆବଶ୍ୟକ ନାହିଁ। ପିଲା କାନ୍ଦିବା ପୂର୍ବରୁ, ପିଲା ଉଠିବା ପୂର୍ବରୁ, ପିଲା ନିଆଁ ହୁଳା ଧରି ବୁଲିବା ପୂର୍ବରୁ, ପିଲା ସ୍ଲୋଗାନ ଦେବା ପୂର୍ବରୁ, ପିଲା ଘେରାଉ କରିବା ପୂର୍ବରୁ, ପିଲା କାନ୍ଦିବା ପୂର୍ବରୁ ଆଉ ପିଲା ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆପଣ ଇସ୍ତଫା ଦେଇଦେବା ଦରକାର। ଇସ୍ତଫାଟା ବଡ଼ କଥା ନୁହଁ, ଇସ୍ତଫା ଦେଲେ ବେଶୀ ଦାୟିତ୍ୱବାନ ବୋଲି ଆପଣ ଜଣାପଡ଼ିବେ। ପୁଣି ଭବିଷ୍ୟତ ଅଛି। ମୁଁ ବାରମ୍ବାର କହିଛି, ମନ୍ତ୍ରୀ ତ ଗୋଟେ ଚାକିରି ନୁହଁ କି ମନ୍ତ୍ରୀ ତ ଗୋଟେ ଆଳଙ୍କାରିକ ଇଏ ନୁହଁ, ଆଭୂଷଣ ନୁହଁ, ଆପଣ ତାକୁ ବେକରେ ପକେଇ ବୁଲିବେ।
ଯଦି ମନ୍ତ୍ରୀ ନଦେଲେ ତାହେଲେ ଯୋଉ ଜେନଜି ତାତିବେ, କ'ଣ ଅବସ୍ଥା ହବ?
ଜେନଜି ତାତିବା ନାହିଁ, ଅଭିଭାବକମାନେ ଆସିବେ, ସାଧାରଣ ପିଲାମାନେ ଜେନ୍ ଆଲଫା ଓହ୍ଲେଇ ଆସିବେ। ସାଧାରଣ ପିଲା କାନ୍ଦିକି କହିବ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ କେତେ ଦିନ ପଢ଼ିବି, କେତେ ଦିନ ପଢ଼ିବି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ମୁଁ ଶୁଖୁଆ ତରକାରୀ କେତେ ଦିନ କରିବି, ମୁଁ ଝାଲମୁଢ଼ି କେଉଁ ଛକରେ ବିକିବି ପଚାରିବେ ମନ୍ତ୍ରୀ ମହୋଦୟ, ମୋତେ କୁହ, ମୋ ଲାଗି ଛକ ପ୍ରସ୍ତୁତ କର, ମୁଁ କେଉଁ ଛକରେ ଝାଲମୁଢ଼ି ବିକିବି।
ବଢ଼ିଆ ଦେଖୁଥିଲେ, ଯେମିତି ରବି ସାର୍ ଆମକୁ କହିଲେ, ସେ ପିଲାଟି ନିଶ୍ଚିତ କାଲି ପ୍ରଶ୍ନ କରିବ, ଏ ମନ୍ତ୍ରୀ ତୁମେ ଯେଉଁ ପଦରେ ବସିଛ, ମୋତେ ସେ ଛକ ଦେଖେଇ ଦିଅ, ମୁଁ କେଉଁ ଛକରେ ଝାଲମୁଢ଼ି ବିକିବି, ମୋତେ ସେ ରୋଷେଇ ଘର ଦେଖେଇ ଦିଅ କେଉଁଠି ମୁଁ ଶୁଖୁଆ ତରକାରୀ କରିବି, ମୋତେ ସେ ରାଜସ୍ଥାନ ଥରେ ବୁଲେଇ ନିଅ ଯେଉଁଠି ଲୋକ କଥା ନିବୁଡ଼ା ନିବୁଡ଼ା ମୁଁ ଗାଇବି। ତ ଏହାକୁ ବାକି ରହିଲା ଦେଖିବାକୁ ସରକାର କେବେ ଉଠିବ ନିଦରେ ଶୋଇଛି, କିମ୍ବା କେବେ ନିଜର ଇସ୍ତଫା ଦେଇ ପିଲାଙ୍କୁ ଯାହା ଭୁଲ ଭଟକା ହେଇଛି ବା ପାଠ୍ୟପୁସ୍ତକ ବ୍ୟତିକ୍ରମ ହେଇଛି ସୁଧାରିବେ। ନଚେତ ଯଦି ଜେନଜି ତାତିବେ ତାହେଲେ ଦିଲ୍ଲୀ ଭଳିଆ ନିଶ୍ଚିତ ଓଡ଼ିଶାରେ ନିଆଁ ଜଳିବ ଆଉ ଗୋଟେ ବିରାଟ ପରିବର୍ତ୍ତନ ହେବ, ତାହା ସାରା ଓଡ଼ିଶା ଦେଖିବ, ଭାରତ ଦେଖିବ। ତେଣୁ ଆମେ ଆଗକୁ ଦେଖିବାକୁ ଚାହିଁବା ଏହାର ପରିବର୍ତ୍ତନ କ'ଣ ହେଉଛି, ୟା ପରିପ୍ରେକ୍ଷୀରେ କ'ଣ ହେଉଛି। ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ। କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ମୁଁ ଉମେଶ, ସୂଚନା ଟିଭି 24/7।